ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାରାଷ୍ଟ୍ର ନାସିକରେ ଯାତ୍ରୀବାହୀ ବସ୍ରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଜୀବନ୍ତ ଜଳିଯାଇଛନ୍ତି 11 ଜଣ, 32ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଆଜି ଭୋର 5ଟା ବେଳେ ଔରଙ୍ଗାବାଦ ରୋଡରେ ନାସିକର ନାନ୍ଦୁର ନାକା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ଏକ କଣ୍ଟେନର ସହ ଧକ୍କା ହେବା ପରେ ବସ୍ରେ ନିଆଁ ଲାଗିଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଗ୍ନିକାଣ୍ଡରେ ଗୁରୁତର ହୋଇଥିବା ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ 11ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି। ମୃତ୍ୟୁ ସଂଖ୍ୟା ନେଇ ଏବେ ବି ସ୍ପଷ୍ଟ ହୋଇନଥିବା ପୋଲିସ କହିଛି। ଦୁର୍ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଏଥିସହ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ବଳ ଦେଖାଇବ ବାୟୁସେନା, ବିସ୍ମିତ କରିବେ ବାୟୁବୀର, ଚକିତ କରିବ ଲଢୁଆ ବିମାନ। ଆଜି 90ତମ ବାୟୁସେନା ଦିବସ। ଏହି ଅବସରରେ 80ରୁ ଅଧିକ ବାୟୁସେନା ଲଢୁଆ ବିମାନ, ହେଲିକପ୍ଟର ଫ୍ଲାଏ ପାଷ୍ଟ କରିବାକୁ ଥିବାବେଳେ ଅନେକ କିଛି ପ୍ରଥମ ଥର ହେବାକୁ ଯାଉଛି। ଯେମିତି ପ୍ରଥମ ଥର ପାଇଁ ବାୟୁସେନା ଦିବସ ସମାରୋହ ଦିଲ୍ଲୀରୁ ବାହାରି ଚଣ୍ଡିଗଡ଼ରେ ଆୟୋଜିତ ହେବାକୁ ଯାଉଛି। 90ତମ ବାୟୁସେନା ଦିବସ ଚଣ୍ଡିଗଡ଼ର ସୁଖନା ଲେକ୍ର ବିଶାଳ ହ୍ରଦର ସୁନୀଳ ଜଳରାଶି ଉପରେ ଆୟୋଜିତ ହେବ। ଫ୍ଲାଏପାଷ୍ଟ କରିବେ ବାୟୁସେନାର 83ଟି ଏୟାରକ୍ରାଫ୍ଟ। ଗୋଟିଏ C-17, 9ଟି ହକ୍, 132ର ଗ୍ଲୋ ଫର୍ମେସନ ରାଫେଲ, ସୁଖୋଇ 39 ତେଜସ୍ର ଟ୍ରାନ୍ସଫର୍ମର ଫର୍ମେସନ, ସୂର୍ଯ୍ୟକିରଣ ଏରୋବେଟିକ୍ ଏବଂ ଆକାଶଗଙ୍ଗା ସ୍କାଏ ଡାଇଭିଂର ଟିମ୍ର ନିପୁଣତା, ପାରାଟ୍ରୁପରଙ୍କ କରିସ୍ମା ଆଉ ଏସବୁ ସହିତ Apache, Mirage, Tejas, Jaguar, Dakota, Dhruv, MI-17, C-130J ଆଦିର ଜଲୁଆ ଦେଶବାସୀଙ୍କୁ ବାୟୁସେନାର ଶକ୍ତି ଏବଂ ସାମର୍ଥ୍ୟ ସହ ପରିଚିତ କରାଇବ। ଚଳିତ ବର୍ଷ ଏୟାରଫୋର୍ସ ଡେରେ ଆଉ ଦୁଇଟି ନୂଆ କଥା ମଧ୍ୟ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଲୋକମାନଙ୍କ ଆଗରେ ନିଜର ବଳ ପ୍ରଦର୍ଶନ କରିବ ନୂଆ ସ୍ୱଦେଶୀ ହାଲକା ଲଢୁଆ ହେଲିକପ୍ଟର ପ୍ରଚଣ୍ଡ। ଗତ 3 ତାରିଖରେ ଯୋଧପୁରରେ ବିଧିବଦ୍ଧ ଭାବରେ ବାୟୁସେନାରେ ସାମିଲ କରାଯାଇଛି। ତିନୋଟି ପ୍ରଚଣ୍ଡ ଫ୍ଲାଏ ପାଷ୍ଟରେ ସାମିଲ ହେବ। ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ ନୂଆ ନିୟମ। ନିୟମ ଲାଗୁ କଲା ଭୁବନେଶ୍ୱର ମହାନଗର ନିଗମ। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ରାସ୍ତା ପାର୍ଶ୍ୱରେ ଫୁଟପାଥ କିମ୍ବା ଡ୍ରେନ୍ ଉପରେ କେହି ଠେଲା ଲଗାଇ ବ୍ୟବସାୟ କରିପାରିବେ ନାହିଁ। ଗ୍ରାହକଙ୍କ ଗାଡ଼ି ପାର୍କିଂ ପାଇଁ ବିସ୍ତୃତ ଜାଗା ନଥିଲେ ଭେଣ୍ଡର ବା ଠେଲାଗୁଡ଼ିକ ଖାଇବାକୁ ଦେଇପାରିବେ ନାହିଁ। ପାର୍ସଲ କିମ୍ବା ଅନଲାଇନ୍ ଫୁଡ୍ ସର୍ଭିସ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ପରିମଳ ବ୍ୟବସ୍ଥା ସହ ନିଜ ଆଉଟଲେଟ୍ ସାମ୍ନାରେ ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ। ଓଦା ଓ ଶୁଖିଲା ଅଳିଆ ଅଲଗା ରଖିବା ସହ ଅଳିଆ ଗାଡ଼ିକୁ ପ୍ରତିଦିନ ଅଳିଆ ଦେବାକୁ ହେବ। ଏଥିସହ ଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀ ନିଜେ ସ୍ୱଚ୍ଛ ରହିବା ସହ ସଫା ପୋଷାକ ପିନ୍ଧିବା, ହାତରେ ଗ୍ଲୋଭ୍ସ, ମୁଣ୍ଡରେ କ୍ୟାପ୍, ମାସ୍କ, ଆପ୍ରନ୍ ପିନ୍ଧିବା ପ୍ରତି ଗୁରୁତ୍ୱ ଦେବେ। ଖାଦ୍ୟର ଗୁଣବତ୍ତା ବଜାୟ ରଖିବା ଅନିବାର୍ଯ୍ୟ। ନୋ ଭେଣ୍ଡିଂ ଜୋନ୍ ଅଞ୍ଚଳରେ କେହି ମଧ୍ୟ ଖାଦ୍ୟ ଠେଲା ବା ଗାଡ଼ି ଲଗାଇ ବ୍ୟବସାୟ କରିପାରିବେ ନାହିଁ। ଏନେଇ ବିଏମ୍ସି ପକ୍ଷରୁ ବିଧିବଦ୍ଧ ନୋଟିସ୍ କରାଯାଇଛି। ନିୟମ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ମୋଟ 392 ପରୀକ୍ଷାର୍ଥୀ। ଆଉ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଟପ୍ କରିଛନ୍ତି ତେଜସ୍ୱିନୀ ବେହେରା। ପ୍ରଥମ ଚେଷ୍ଟାରେ ଟପ୍ କରିଥିବା ତେଜସ୍ୱିନୀ ନ୍ୟୁଜ୍ 18କୁ ସୋସିଆଲ ମିଡିଆକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି, ସୋସିଆଲ ମିଡିଆରେ ସେ ରହନ୍ତି ନାହିଁ, କେବେ କେବେ ୟୁଟ୍ୟୁବ୍ର ସହାୟତା ନିଅନ୍ତି, କିନ୍ତୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଠାରୁ ଦୂରେଇ ରୁହନ୍ତି। ସେପଟେ ବ୍ରହ୍ମପୁର ଶୁଭଙ୍କରୀ ସୁଦେଷ୍ଣା ଦାସ ଦ୍ୱିତୀୟ ଟପର ହୋଇଛନ୍ତି। ଦ୍ୱିତୀୟ ଆଟେମ୍ପ୍ଟରେ ତାଙ୍କୁ ଏହି ସଫଳତା ମିଳିଛି। ସଫଳତା ପରେ ତାଙ୍କ ଘରେ ଖୁସି ଖେଳିଯାଇଛି। ସେପଟେ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ତୃତୀୟ ସ୍ଥାନରେ ଅଛନ୍ତି ଅନନ୍ୟା ସୃଷ୍ଟି ଶତପଥୀ। ସେ ବରଗଡ଼ ଜିଲ୍ଲାର ହୋଇଥିବା ବେଳେ ରହୁଛନ୍ତି କଳାହାଣ୍ଡିର ଧର୍ମଗଡ଼ ସହରରେ। ତାଙ୍କ ମା ଧର୍ମଗଡ଼ରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଭାବରେ କାର୍ଯ୍ୟ କରୁଛନ୍ତି। ପ୍ରଥମ ଥର ଏହି ପରୀକ୍ଷା ଦେଇଥିବା ବେଳେ ପାଇଛନ୍ତି ସଫଳତା। ଅନନ୍ୟାଙ୍କ ସଫଳତାକୁ ନେଇ ପରିବାର ଏବଂ ସମ୍ପର୍କୀୟ ସମସ୍ତେ ଖୁସି।
ମୁଁ personally YouTube through current affairs ଏବଂ ନ୍ୟୁଜ୍ ଆନାଲିସିସ୍ ଦେଖେ। And sir, I believe କି ଗୋଟେ digital revolution has been very helpful to the students. Students ମାନେ ତାକୁ କେମିତି ୟୁଟିଲାଇଜ୍ କରିବେ, ୟୁଟ୍ୟୁବରେ କୋଉ ଇନଫର୍ମେସନକୁ କନଜ୍ୟୁମ୍ କରିବେ ଏବଂ କୋଉଟାକୁ କନଜ୍ୟୁମ୍ କଲେ ତାଙ୍କର ଟାଇମ୍ ୱେଷ୍ଟ ହେବ, they should take that decision according to their weakness and strength. Facebook and Instagram, sir, ମୋର ଏତେ ୟୁଜ୍ରେ ନଥିଲା।
But I was in WhatsApp and Telegram to remain connected with that community of people ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି ଏବଂ ୟୁଟ୍ୟୁବରେ ସାର୍ ମଧ୍ୟ ଯେମିତି କହିଲି କରେଣ୍ଟ ଆଫେୟାର୍ସ ଏବଂ ନ୍ୟୁଜ୍ ଆନାଲିସିସ୍ ମୁଁ ସେଇଠୁ ଦେଖୁଥିଲି। Right after my post graduation ମୁଁ ଘରକୁ ପଳେଇ ଆସିଥିଲି ଏବଂ ତାପରେ ମୁଁ ପ୍ରିପାରେସନ୍ ଫୁଲ୍ ଫ୍ଲେଜେଡ୍ ଷ୍ଟାର୍ଟ କରିଦେଇଥିଲି, because sir, I was not in any other job or any other activity. ଯେତେ ବି ଟାଇମ୍ ମିଳୁଥିଲା, apart from my daily activities, ମୁଁ ବାକି ଟାଇମ୍ ମୋ ପଢ଼ାକୁ ହିଁ ଦେଉଥିଲି। Honestly sir, because first rank was unexpected and sir, ଏତେ ଆଟେନସନ୍ କୁ ବି I have never expected କି ସାର୍ ଏତେ ଆଟେନସନ୍ ମିଳିବ, and sir, this is a little frightening for me, but sir, ମୁଁ ଖୁସି ଅଛି and
ପରିଶ୍ରମ ଏଇଟା ଦ୍ୱିତୀୟ ଆଟେମ୍ପ୍ଟ ଥିଲା ମୋର। ପ୍ରଥମ ଆଟେମ୍ପ୍ଟରୁ ପ୍ରିଲିମ୍ସ ବି ପ୍ରାଥମିକ ପରୀକ୍ଷା ବି କ୍ଲିୟର କରିପାରିନଥିଲି, ଭଲ ଲାଗିନଥିଲା ସେତେବେଳେ, ବହୁତ କଷ୍ଟ ହେଇଥିଲା। ତାପରେ ଭାବିଥିଲି କି ଫୁଲ୍ ଫ୍ଲେଜ୍ ପ୍ରିପାରେସନ୍ କରିବି, ତ ଚାକିରି ଛାଡ଼ି ଦେଇକି ପ୍ରିପେୟାର କରିଛି। ସାର୍, ପରିଶ୍ରମ କରିଛି ପ୍ରିଲିମ୍ସ ପାଇଁ, ମେନ୍ସ ପାଇଁ, ଏଭ୍ରି ଷ୍ଟେଜ୍ରେ ପରିଶ୍ରମର ଫଳ ମିଳିଛି ବୋଲି ଭାବୁଛି।
କେତେ ପରିଶ୍ରମ କରିଥିଲେ, ଦିନକୁ କେତେ ସମୟ ପରେ?
ସାର୍, ଦିନକୁ ପ୍ରିଲିମ୍ସ ବେଳେ 8ରୁ 10 ଘଣ୍ଟା ପଢ଼ୁଥିଲି। ମେନ୍ସରେ ଯେଉଁ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିବା ପାଇଁ ଆମକୁ ବହୁତ କମ୍ ଟାଇମ୍ ମିଳିଥିଲା, କାରଣ 2 ମାସ ଗ୍ୟାପ୍ ଥିଲା, ବହୁତ ଜଲ୍ଦି ମେନ୍ସ ଏକ୍ଜାମ୍ ହେଇଯାଇଥିଲା। ତ ସାର୍, ସେତେବେଳେ ମୁଁ ଯେତେବେଳେ ମୋତେ ନିଦ ନ ଲାଗି ସେ ପର୍ଯ୍ୟନ୍ତ ପଢ଼ୁଥିଲି, ମାନେ 2 ଘଣ୍ଟା ମୁଁ ଶୋଇଛି। ଅପସନାଲ୍ କିଛି ନାହିଁ। ବହୁ ଜଣ କୁହନ୍ତି ଏଇ ଅପସନାଲ୍ ଟ୍ରେଣ୍ଡରେ ଅଛି, ସେଇ ଅପସନାଲ୍ ଟ୍ରେଣ୍ଡରେ ଅଛି। Nothing is in trend. ତମେ ଯଦି ପରିଶ୍ରମ କରିବ, ଯେଉଁ ବି ଅପସନାଲ୍ ହେଲେ ହେବ, because ମୋ optional totally out of trend optional ମୁଁ ନେଇଥିଲି।
ମଣିଷ ଯାହା ବି ତାର ମେକିଂରେ ସୋସାଇଟିର ହିଁ ପୁରା କଣ୍ଟ୍ରିବ୍ୟୁସନ୍ ଥାଏ, but first and foremost I believe କି it start from family. Social ମିଡ଼ିଆରେ ସାର୍ ମୁଁ ବହୁତ ନଥିଲି। In fact, I was cut off since I think 2016-17. ଆମ ଭିତରେ ଏକ୍ସଟ୍ରିମ୍ ପୋଟେନ୍ସିଆଲ୍ ଅଛି ଆଉ we need to be indomitable. ଯାହା ବି ଡିଫିକଲ୍ଟିଜ୍ ଆସୁଛି, ଯାହା ବି ହର୍ଡଲ୍ସ ଆସୁଛି ଲାଇଫ୍ରେ, ସେଥିରେ ହାର ମାନିବେନି। Keep your chin up and keep moving forward. Give your best and keep working hard.
Dhamnagar ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ସହ ଆରମ୍ଭ ହୋଇଛି ନାମାଙ୍କନ। ଅକ୍ଟୋବର 14 ହେଉଛି ନାମାଙ୍କନର ଶେଷ ଦିନ। ସେପଟେ ବିଜ୍ଞପ୍ତି ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଉଷ୍ମତା। ନିର୍ବାଚନ ମଣ୍ଡଳୀ ମୁହାଁ ହେଲେଣି ତୁଙ୍ଗ ନେତା। ବିଜେପି ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିବାକୁ ମନସ୍ଥ କରିଥିବା ବେଳେ କାର୍ଡ ଖୋଲିନି ବିଜେଡି। ସେପଟେ ଖୁବ୍ ଶୀଘ୍ର ଦିଲ୍ଲୀକୁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପଠାଇବ କଂଗ୍ରେସ।
ଧାମନଗର ଭୋଟ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ସହ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। 14 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ଅକ୍ଟୋବର 15 ଯାଞ୍ଚ ଏବଂ 17 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ନଭେମ୍ବର 3ରେ ଧାମନଗର ଭୋଟ ଏବଂ ନଭେମ୍ବର 6ରେ ରେଜଲ୍ଟ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ଭଦ୍ରକ ବ୍ଲକ ଅଫିସରେ ନାମାଙ୍କନ ପତ୍ର ଦାଖଲ କରାଯିବ। ରିଟର୍ଣ୍ଣିଂ ଅଧିକାରୀ ଭାବେ ତିହିଡ଼ି ତହସିଲଦାରଙ୍କୁ ନିଯୁକ୍ତି ଦିଆଯାଇଛି। ପ୍ରାର୍ଥୀମାନେ ଜଣେ ପ୍ରସ୍ତାବକଙ୍କ ସହ ନାମାଙ୍କନ ଦାଖଲ କରିବେ। ସେହିଭଳି 17 ତାରିଖ ଦିନ 3ଟା ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ନାମାଙ୍କନ ପତ୍ର ଦାଖଲ ପାଇଁ ଭଦ୍ରକ ବ୍ଲକ ପରିସରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧାମନଗରରେ ମତଦାନ କରିବେ ମୋଟ 2,38,360 ଭୋଟର। 1,23,013 ପୁରୁଷ ଏବଂ ମହିଳା ଭୋଟର ହେଉଛନ୍ତି 1,15,314। 4,956 ଭିନ୍ନକ୍ଷମ ଓ 7,926 ଜଣ 80 ବର୍ଷରୁ ଅଧିକ। 14 ଅକ୍ଟୋବରରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ଏବଂ ଅକ୍ଟୋବର 4 ତାରିଖ ସୁଦ୍ଧା ଆବେଦନ କରିଥିବା ଭୋଟରଙ୍କ ନାମ ବିଚାରକୁ ନିଆଯିବ। ନିର୍ବାଚନ ବେଳେ ରହିବନି କୋଭିଡ କଟକଣା। ଘରେ ରହି ଭୋଟ ଦେଇପାରିବେ କୋଭିଡ ସଂକ୍ରମିତ, ଭିନ୍ନକ୍ଷମ ଓ ବୟସ୍କ ଭୋଟର। ପୋଷ୍ଟାଲ ବାଲାଟ ପାଇଁ ଆଗୁଆ ଆବେଦନ କରିବାକୁ ପଡ଼ିବ। 50% ମତଦାନ କେନ୍ଦ୍ରରେ ହେବ ୱେବ୍ କାଷ୍ଟିଂ। ବିଜେପି ବିଧାୟକ ଥିବା ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଧାମନଗରରେ ଉପନିର୍ବାଚନ ହେଉଛି।
Last date of nomination 14 October 2022, scrutiny ହେବ 15 ଅକ୍ଟୋବରରେ। Last date of withdrawal 17 October 2022। Poll ଅଛି 3 ନଭେମ୍ବର 2022ରେ, କାଉଣ୍ଟିଂ ହେବ 6 ନଭେମ୍ବର 2022।
ଆମର ବୁଥ ଲେଭେଲ ପ୍ରିପାରେସନ ମଧ୍ୟ ଆରମ୍ଭ ହେଇଯାଇଛି, ଇଭିଏମ୍ ପ୍ରିପାରେସନ ମଧ୍ୟ ଆରମ୍ଭ ହେଇଯାଇଛି। ସବୁ ପଲିଟିକାଲ ପାର୍ଟିଜକୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ଆମର ଯୋଉ ଜିଲ୍ଲାରେ ନୋଟିଫିକେସନ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି।
ଧାମନଗର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପ୍ରାର୍ଥୀ ନେଇ ଚର୍ଚ୍ଚା ଜୋର। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିବାକୁ ସବୁଜ ସଂକେତ ଦେଇଛି ବିଜେପି। ରାଜ୍ୟ ପ୍ରଭାରୀ, ରାଜ୍ୟ ସଭାପତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଘନ ଘନ ବୈଠକ କଲେଣି। ନିର୍ବାଚନ ମଣ୍ଡଳୀ ପ୍ରତି ବିଷ୍ଣୁଙ୍କ ଅବଦାନକୁ ଆଧାର କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି ପଦ୍ମ କ୍ୟାମ୍ପ। ସେପଟେ ମଇଦାନକୁ ଓହ୍ଲାଇ ପତିଆରା ବଢ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି ସୁରଜ।
सूर्यवंशी ने यही कहा कि मेरा परिवार केवल मेरी माँ और बहन तक सीमित नहीं है, पूरे के पूरे धामनगर मेरा परिवार है। तो यही दर्शाता है कि जिस तरह से धामनगर को अपनाया है विष्णु सेठी जी और उनके बेटे ने, तो हम मानते हैं कि ज़रूर विष्णु सेठी जी के बाद ज़रूर उनके नाम पर हम जाएंगे लोगों के पास।
ସେପଟେ ବିଜେଡିରେ ଏକାଧିକ ଆଶାୟୀ, ହେଲେ ସୁପ୍ରିମୋ କାହାକୁ ଭରସା କରିବେ ତାକୁ ନେଇ ଚର୍ଚ୍ଚା ଜୋର। ଧାମନଗର ଦଖଲ ପାଇଁ ଶାସକ ଦଳ ଅଣ୍ଟା ଭିଡ଼ିଥିବା ବେଳେ ତୁଙ୍ଗ ନେତା ବି ଡେରା ପକାଇଲେଣି। ଜିଲ୍ଲା ପରିଷଦ ଜୋନ୍ ଜଗିବାକୁ ନେତା ବଛା ସରିଥିବା ବେଳେ ପଞ୍ଚାୟତ ୱାରି କିଏ କେଉଁ ଦାୟିତ୍ୱରେ ରହିବେ ସେ ନେଇ ଚାଲିଛି ମାନସ ମନ୍ଥନ। ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସ କମିଟି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର କେନ୍ଦ୍ର କମିଟିକୁ ସୁପାରିଶ କରିବ ରାଜ୍ୟ କମିଟି।
ବିଜୁ ଜନତା ଦଳର ପ୍ରାର୍ଥୀ ବିଜୁ ଜନତା ଦଳର ସଭାପତି ନିଷ୍ପତ୍ତି ନେବେ ଏବଂ ସେ ଯାହା ନିଷ୍ପତ୍ତି ନେବେ ତାକୁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତ ସଦସ୍ୟ ତାକୁ ମାନି କାର୍ଯ୍ୟ କରିବେ।
ପିସି ସଭାପତି ଗୋଟେ କମିଟି କରିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣ ତଥା ବା କଂଗ୍ରେସ ସଂଗଠନ ଯେଉଁ ମତାମତ ଦେବେ ତାକୁ ଗୁରୁତ୍ୱ ଦିଆଯିବ।
2000 ପରଠୁ ଧାମନଗରରେ ବିଜେଡି ଦୁଇଥର ଜିତିଥିବା ବେଳେ ଦୁଇଥର ଜିତିଥିଲା ବିଜେପି। ହେଲେ କଂଗ୍ରେସ ଭାଗ୍ୟରେ ଥରେ ବି ବିଜୟ ଜୁଟି ନାହିଁ। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରବିବାରଠାରୁ ଢେଙ୍କାନାଳରେ ଆରମ୍ଭ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। 11 ଦିନ ଧରି ପାଳିତ ହେବାକୁ ଥିବା ଗଜଲକ୍ଷ୍ମୀ ପୂଜା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ତୋରଣ କାମଠୁ ନେଇ ମୃଣ୍ମୟୀ ମୂର୍ତ୍ତି କାମରେ ଲାଗିଛନ୍ତି କାରିଗର। ଚଳିତ ବର୍ଷ ଲକ୍ଷ୍ମୀ ପୂଜାରେ ପ୍ଲାଟିନମ୍ ଜୁବଲି ଓ କାଳିକାନଗର ପୂଜା ମଣ୍ଡପର 50 ବର୍ଷ ପୂର୍ତ୍ତି ଅବସରରେ ବିଶେଷ ଆୟୋଜନ କରାଯାଉଛି, ଯାହାକି ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ ପାଲଟିବ। କରୋନା ଯୋଗୁଁ 2 ବର୍ଷର ବ୍ୟବଧାନ ପରେ ପୂର୍ଣ୍ଣ ମାତ୍ରାରେ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ରବିବାର କୁମାର ପୂର୍ଣ୍ଣିମା ସନ୍ଧ୍ୟା 7ଟା ପରେ ସମସ୍ତ 38 ଗୋଟି ମଣ୍ଡପରେ ମାଙ୍କୁ ଆବାହନ କରାଯିବ। ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଏସ୍ପି କହିଛନ୍ତି।
কাজ আমাদের আজকের হারাহারি 25-26 দিন হয়ে গেল কাজ চলছে। মোটামুটি বর্ষার জন্য একটু কাজ আমাদের অসুবিধা হচ্ছে, ব্যাঘাত অনেক হয়েছে, তথাপি আমরা কাজটা চালিয়ে রেখেছি। একদিন এক দুই দিনের ভিতরে কাজটা আমরা ফিনিশ করে দেবো। এটা একটা লোটস টেম্পল টাইপের হচ্ছে, মানে টেম্পল আমরা বলতে পারবো না, কিছুটা টেম্পল টাইপের এবং মিশামিশি আছে আর কি।
2 ବର୍ଷ ହେଲାଣି ତ କୋଭିଡ଼ର ନିୟମ ଅନୁଯାୟୀ ସବୁ ବନ୍ଦ ବାନ୍ଦ ଥିଲା। ଏ ବର୍ଷ ଯାହା ହଉ ବହୁତ ସାଜସଜା, ଜାକଜମକ ମୂର୍ତ୍ତି ବହୁ ଆଡ଼ମ୍ବରରେ ଆରମ୍ଭ ହେଇ ଚାଲିଛି। ଆଉ ଯେହେତୁ 2 ବର୍ଷ ହେଲାଣି ବନ୍ଦ ଅଛି, ସେଥିପାଇଁ ସେମାନେ ବହୁତ ଉତ୍ସାହିତ ଅଛନ୍ତି।
ବହୁତ ସୁନ୍ଦର ଭାବରେ ଆମେ ପାଳନ କରିବୁ, ଶାନ୍ତି ଶୃଙ୍ଖଳା ସହ ଆମ ପାଳନ କରିବୁ। ଆପଣ ଜାଣିଥିବେ କେନ୍ଦ୍ରାପଡ଼ା ଦୁହୁରିଆର ଏଟା ଲ କଲେଜ ଛକ, ଦୁହୁରି କେନ୍ଦ୍ରାପଡ଼ାକୁ ପଶିଲା ବେଳେ ଏହା ହେଉଛି ପ୍ରଥମ ତୋରଣ ଏବଂ ଇଏ ହେଉଛି ଏକ ୟୁନିକ୍ ତୋରଣ, ଯିଏକି ପ୍ରତିବର୍ଷ ଆର କିଛି ୟୁନିକ୍ ଜିନିଷ କରେ ଶ୍ରଦ୍ଧାଳୁମାନଙ୍କ ପାଇଁ। ଲୋକମାନେ ଏଠାରେ ବହୁତ ଭିଡ଼ ହୁଅନ୍ତି।
ତେବେ ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହୋଇଛି ଢେଙ୍କାନାଳ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାହିଁକିନା କରୋନା କଟକଣା ପରେ ପୂଜାକୁ ନେଇ ଉତ୍ସାହିତ ଅଛନ୍ତି ବିଭିନ୍ନ ପୂଜା କମିଟି। ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କର ଯେହେତୁ ସମାଗମ ହେବ, କାହିଁକିନା କରୋନା କଟକଣା ପାଇଁ 2 ବର୍ଷ ହେଲା ଫିକା ପଡ଼ିଥିବା ଏହି ପୂଜା ଚଳିତ ବର୍ଷ ବେଶ ଧୁମଧାମରେ ପାଳନ କରାଯିବ। ଏଥିପାଇଁ ବିଭିନ୍ନ ପୂଜା କମିଟିଗୁଡ଼ିକର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କାହିଁକିନା ରାତି ପାହିଲେ ଗଜଲକ୍ଷ୍ମୀ ପୂଜା ଏବଂ ମଣ୍ଡପଗୁଡ଼ିକରେ ସାଜସଜ୍ଜା ଏବଂ ତୋରଣ ନିର୍ମାଣ କାମ ଜୋରସୋରରେ ଚାଲିଛି। ଚଳିତ ବର୍ଷ ଦେଖିବା କି ଲକ୍ଷ୍ମୀ ପୂଜାର ପୂଜା କମିଟି ତାର ହୀରକ ଜୟନ୍ତୀ ପାଳନ କରୁଛି। ସେଥିପାଇଁ ଦର୍ଶକଙ୍କ ମନୋରଞ୍ଜନ ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଉଛି। ମୀନା ବଜାର, ଗଣେଶ ବଜାର, କୈବଲ ବଜାର, ଦେଉଳସାହି ପୂଜା ମଣ୍ଡପରେ ଚାନ୍ଦି ମେଢ଼ କରାଯାଉଛି। ଏଥିସହିତ ଯେହେତୁ ଏଥର 2 ବର୍ଷ ପରେ ବେଶ ଆଡ଼ମ୍ବରରେ ଏଥର ଗଜଲକ୍ଷ୍ମୀ ପୂଜା ପାଳିତ ହେବ, ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହେବ। ବିଭିନ୍ନ ସ୍ଥାନରୁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ମାଙ୍କର ଦର୍ଶନ କରିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଧନଲକ୍ଷ୍ମୀଙ୍କର ଧରାବତରଣ ପାଇଁ ଯଦି ଦେଖିବା, ତେବେ ଢେଙ୍କାନାଳରେ ପ୍ରସ୍ତୁତି ଏକଦମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆସନ୍ତାକାଲି ମାଙ୍କୁ ଆବାହନ କରାଯିବ।
38 ଗୋଟି ପୂଜା ମଣ୍ଡପ ସମେତ ଆମେ ଯଦି ଦେଖିବା, ପୁରା ଢେଙ୍କାନାଳ ସହର ବର୍ତ୍ତମାନ ଚଳଚଞ୍ଚଳ ହେଇ ଉଠିଛି। ଆପଣଙ୍କୁ କିଛି ତାଜା ଚିତ୍ର ଦେଖେଇବି ଯେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ରହିଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁ ତୋରଣ ଦେଖାଉଛୁ, ଇଏ ରହିଛି କାଞ୍ଚନ ବଜାରର ତୋରଣ ରହିଛି ଏବଂ 38 ଗୋଟି ପୂଜା ମଣ୍ଡପରେ ଚଳିତ ବର୍ଷ ଯେହେତୁ 2 ବର୍ଷର ବ୍ୟବଧାନ ପରେ ଗଜଲକ୍ଷ୍ମୀ ପୂଜା ହେଉଛି, ଆମ ସହିତ ଗଜଲକ୍ଷ୍ମୀ ପୂଜା ମିଳିତ ବଜାର କମିଟିର ସଭାପତି ରହିଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18କୁ। କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ରହିଛି ମାଙ୍କ ଆବାହନ ପାଇଁ ବର୍ତ୍ତମାନ?
ଦେଖନ୍ତୁ, ଆମେ ସମସ୍ତେ ଉତ୍ସାହୀ ଅଛୁ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ, କରୋନା କଟକଣା ପରେ ଏଥର ପୂର୍ଣ୍ଣ କ୍ଷମତାରେ ଲକ୍ଷ୍ମୀ ପୂଜା ହେବାକୁ ଯାଉଛି। ତେଣୁ ଆମେ ସମସ୍ତେ 38 ଗୋଟି ପୂଜା ମଣ୍ଡପ ସମସ୍ତ କର୍ମକର୍ତ୍ତା ଉତ୍ସାହିତ ଅଛୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ ସହାୟତା ଦେଉଛି ଏବଂ ଏଥର ଲକ୍ଷ୍ମୀ ପୂଜା ନିହାତି ଭାବରେ ଆକର୍ଷଣୀୟ ହେବ, ଏଥିରେ ଅତ୍ୟୁକ୍ତି ନାହିଁ। ଲକ୍ଷ ଲକ୍ଷ ଲୋକ ଡେଲି ଢେଙ୍କାନାଳକୁ ଆସିବେ। ପ୍ରାୟ ଆମେ ଆଶା କରୁଛୁ 10 ଦିନ ପୂଜା ଭିତରେ 60ରୁ 70 ଲକ୍ଷ ଲୋକ ଢେଙ୍କାନାଳ ଭିଜିଟ୍ କରିବେ। ଏବଂ ଏଇ ଯେଉଁ ଲକ୍ଷ୍ମୀ ପୂଜା ହେବ, ସବୁ ବଜାର ଭିତରେ ଗୋଟେ ପ୍ରତିଯୋଗିତା ମନୋଭାବ ଆସି ପହଞ୍ଚି ଯାଇଛି। ସମସ୍ତେ ନିଜଠୁ ଅନ୍ୟକୁ ଭଲ କରିବେ ବୋଲି ପ୍ରମାଣିତ କରିବା ପାଇଁ ଲାଗି ପଡ଼ିଛନ୍ତି।
ନିହାତି ଭାବରେ ଆଜ୍ଞା, ସମସ୍ତ ପ୍ରସ୍ତୁତି ସରିଛି, ଆଲୋଚନା ମଧ୍ୟ ସରିଛି, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ବର୍ତ୍ତମାନ ପୂଜା ମଣ୍ଡପ ମାନଙ୍କରେ ମୃଣ୍ମୟୀ ମୂର୍ତ୍ତି କାମ ହଉ ବା ତୋରଣ କାମ, ଆଲୋକ ସାଜସଜ୍ଜା କେମିତି କ'ଣ ସବୁ ସରିଛି?
ଅବିକା ସବୁ କାମ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଆମର ଗେଟ୍ ହଉ, ଲାଇଟ୍ ହଉ ଏବଂ ମାଆଙ୍କର ସାଜସଜା ହଉ, ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚି କେମିତି ଭଲ ଭାବରେ ପୂଜା ହେବ, ଲୋକମାନେ ତାକୁ ଉପଭୋଗ କରିପାରିବେ, ସେଇ ଅନୁସାରେ ଆମର ସବୁ କର୍ମକର୍ତ୍ତା, 38 ଗୋଟି ବଜାରର କର୍ମକର୍ତ୍ତା ସମସ୍ତେ ନିଜ ବଜାର ପାଇଁ ଲାଗି ପଡ଼ିଛନ୍ତି।
ନିହାତି ଭାବରେ ମୀନା ବଜାରର ଅଛନ୍ତି ଜଣେ କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି। ଆଜ୍ଞା, ଚାନ୍ଦି ମେଢ଼ ପ୍ରତ୍ୟେକ ବର୍ଷ ଆପଣଙ୍କ ବଜାରରେ ଦେଖୁଛୁ, ଏ ବର୍ଷ ପୁଣି ଆଉ ଏକ ଚାନ୍ଦି ମେଢ଼ ଯୋଡ଼ି ହେଉଛି ଢେଙ୍କାନାଳରେ, ତ କିଭଳି ଭାବରେ ଲୋକ ଅପେକ୍ଷା କରି ରହିଛନ୍ତି, 2 ବର୍ଷ ପରେ ପୂଜା ହେବ?
ବର୍ତ୍ତମାନ ଢେଙ୍କାନାଳ ଐତିହ୍ୟ କଲେ ମୀନା ବଜାର ପୂଜା କମିଟି ବୁଝାଉଛି। ମୀନା ବଜାର ପୂଜା କମିଟି 79ତମ ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛି। ବର୍ତ୍ତମାନ ପ୍ରତିବର୍ଷ କିଛି ନା କିଛି ଠାକୁର ଭଗବାନଙ୍କ ପାଖରେ ଲାଗେ, ମେଢ଼ ମୂର୍ତ୍ତି ପାଖରେ ନୂଆ ନୂଆ ଢଙ୍ଗରେ ଆମେ ପରିକ୍ରମା କରୁ। ଏଇ ବର୍ଷ ଚାନ୍ଦିର ସୁନା ମୟୂର ଦୁଇ ଗୋଟି ଠାକୁରଙ୍କ ପାଖରେ ଯୋଡ଼ି ହେଇଛି। ବର୍ତ୍ତମାନ ଆମର ପୂଜା ବସ୍ତି ବାସିନ୍ଦା ସମସ୍ତେ ଆମେ ଏକାଠି ହେଇ କିପରି ପୂଜାକୁ ଆମେ ଭଲ ଭାବରେ ପୂଜା କରିବୁ, ସେଥିରେ ଆମେ ଉତ୍ପର ସହିତ ଲାଗି ପଡ଼ିଛୁ।
ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ତେବେ ଯେହେତୁ 11 ଦିନ ଧରି ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ପାଳିତ ହେବ, ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ଏଠି ସମାଗମ ହେବ ଏବଂ ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ଗତକାଲି ଯାହା ଏସ୍ପି ସୂଚନା ଦେଉଥିଲେ ଯେ ସହର ଭିତରେ ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ସେଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ନିହାତି ଭାବରେ ଯଦି ଆମେ ଦେଖିବା ସ୍ୱାଗତିକା, ତେବେ ଗଜଲକ୍ଷ୍ମୀ ପୂଜା ପାଇଁ ଏକଦମ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଅପେକ୍ଷା ରହିଛି, ଆସନ୍ତାକାଲି ମାଙ୍କୁ ଆବାହନ କରାଯିବ, ସମସ୍ତ ରୀତିନୀତି ଅନୁସାରେ ଚକ୍ଷୁଦାନ ହେବ ଏବଂ ତାପରେ ମା ଜୀବନଦାନ ପାଇବେ ଏବଂ 11 ଦିନ ଧରି ପୁରା ଉତ୍ସବ ମୁଖର ହେବ ଢେଙ୍କାନାଳ ସହର।
ଏଥର ବିଳମ୍ବରେ ଫେରିବ ମୌସୁମୀ ଆଉ ବିଳମ୍ବରେ ଆସିବ ଶୀତ। ଚଳିତ ବର୍ଷ ରାଜ୍ୟରେ ସକ୍ରିୟ ମୌସୁମୀ ଓ ଲଘୁଚାପ ପ୍ରଭାବରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଅକ୍ଟୋବର ଆରମ୍ଭରୁ ଲଘୁଚାପ ପ୍ରଭାବରେ ଏବେ ବି ଲାଗି ରହିଛି ବର୍ଷା। ସେପଟେ 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ ଉପକୂଳ ଓଡ଼ିଶାରେ ପୁଣି ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। କୁମାର ପୂର୍ଣ୍ଣିମାରେ ଭିଜିବ ଉପକୂଳ ଦକ୍ଷିଣ ଓଡ଼ିଶା। 9 ତାରିଖରେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଅକ୍ଟୋବରରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ସହ ଡିସେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ରହିବ। ଏବେ ଉତ୍ତର ପଶ୍ଚିମ ଭାରତରେ ଥିବା ଟ୍ରଫ୍ ଲାଇନ୍ ଯୋଗୁଁ ଦକ୍ଷିଣ ପୂର୍ବ ଦିଗରୁ ରାଜ୍ୟକୁ ବାୟୁ ପ୍ରବାହିତ ହେଉଛି, ଯାହା ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ନେଇ ଆସୁଛି। ତେଣୁ ବର୍ତ୍ତମାନ ବର୍ଷା ଅଧିକ ହେଉଛି। ଏହିଭଳି ବର୍ଷା 12 ତାରିଖ ପର୍ଯ୍ୟନ୍ତ ରହିବ। 13 ତାରିଖରୁ ବର୍ଷାର ପରିମାଣ ହ୍ରାସ ପାଇବ। 15 ତାରିଖ ପରେ ମୌସୁମୀ ଫେରିବା ନେଇ ପାଗ ଅନୁକୂଳ ହେବ। ଯଦିଓ ମୌସୁମୀ ଫେରିବ, କିନ୍ତୁ ତାପରେ ମଧ୍ୟ ବଙ୍ଗୋପସାଗରରେ ଗୋଟେ ପରେ ଗୋଟେ ସିଷ୍ଟମ ରହିବ।
କାରଣ ଏଇ ଯୋଉ ସାଇକ୍ଲୋନିକ ସର୍କୁଲେସନ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଯାଇଥିଲା, ସେ ରାଜସ୍ଥାନ, ଗୁଜୁରାଟ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ବହୁତ ବର୍ଷା ଦଉଛି। ତେଣୁ ଆର ଅପସାରଣରେ ଡେରି ହବ। ଆଉ ତା ସହିତ ଆମର ଯୋଉ ପ୍ରଶାନ୍ତ ମହାସାଗରରେ ଯୋଉ ଲା ନିନା କଣ୍ଡିସନ ଚାଲିଛି ଆଉ ଭାରତ ମହାସାଗରରେ ଯୋଉ ନେଗେଟିଭ ଆଇଓଡି, ତାମାନେ ଯୋଉ ଇଣ୍ଡୋନେସିଆ ପାଖରେ ଯୋଉ ପାଣିଟା ଅଛି ସେ ବହୁତ ଗରମ ଅଛି। ଏଇ ଦିଟା ପ୍ରଭାବ ପ୍ଲସ୍ ଆମର ଆଉ ଗୋଟେ ଲାର୍ଜ ସ୍କେଲ ପ୍ରଭାବ କହୁଛୁ ଏମଜେଓ, ଏଇ ତିନିଟା ପ୍ରଭାବରେ କଣ ହବ, ବଙ୍ଗୋପସାଗର ଆଉ ପ୍ରଶାନ୍ତ ମହାସାଗର ବହୁତ ଆକ୍ଟିଭ କଣ୍ଡିସନରେ ଅଛନ୍ତି। ପର୍ଟିକୁଲାରଲି ବଙ୍ଗୋପସାଗର ଯେହେତୁ ଆକ୍ଟିଭ କଣ୍ଡିସନରେ ଅଛି ଆଉ ରହିବ ମଧ୍ୟ ଅକ୍ଟୋବର, ନଭେମ୍ବର, ଇଭିନ୍ ଡିସେମ୍ବର। ସେଇଥିପାଇଁ କି ଆମର ଯୋଉ ଶୀତର ଆପଣ ଆଣ୍ଟିସିପେସନ କରୁଛନ୍ତି, ଶୀତ ଆସୁ ଆସୁ ଡେରି ହବ, କାରଣ ବର୍ଷାର ପ୍ରଭାବ କଣ୍ଟିନ୍ୟୁଅସ ଚାଲିବ ଅକ୍ଟୋବର ମାସ ଯାକ, ଡିସେମ୍ବର ମାସ ଯାକ।
ଆଉ ନଭେମ୍ବର ମାସ ଯାକ ଏଇ ଯୋଉ ସିରିଜ ଅଫ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାରୁ, ତେଣୁ ସେଇ ଆଣ୍ଟିସିପେସନ ଆପଣ କହିବେ ଯେ ଶୀତ ଏଥର ଆସିବା ଡେରି ହବ।
ଫ୍ୟାନ୍ ବେରିଂରେ ଗାନ୍ଧୀ, ଏଭଳି ଏକ ନିଆରା ପ୍ରତିମୂର୍ତ୍ତି ତିଆରି କରିଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। ମାତ୍ର 15 ଦିନ ମଧ୍ୟରେ ଛାତ୍ରଛାତ୍ରୀ ନିର୍ମାଣ କରିଛନ୍ତି 6 ଫୁଟ ଉଚ୍ଚତାର ଗାନ୍ଧୀଙ୍କ ମୂର୍ତ୍ତି। ଅଦରକାରୀ ଲୁହା ସାମଗ୍ରୀରେ ଅନେକ କଳାକୃତି ଆଗରୁ କରିଥିଲେ। ଏବେ ପ୍ରଥମ ଥର ପାଇଁ ଫ୍ୟାନ୍ ବେରିଂରେ ମୂର୍ତ୍ତି କରି ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
କୌଣସି ଲୁହା ସାମଗ୍ରୀ ଅକାମୀ ହୋଇଗଲେ ଆପଣ କ'ଣ କରନ୍ତି? ଯେମିତି ଫ୍ୟାନ୍ ବେରିଂ ସବୁ ଥରେ ଅକାମୀ ହେଲେ ପୁରା ଅଲୋଡ଼ା ହୋଇଯାଏ। ହେଲେ ଏମିତି କିଛି ବେରିଂକୁ ଏକାଠି କରି ସମସ୍ତଙ୍କୁ ଚମକାଇ ଦେବା ପରି ଜାତିର ଜନକଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। କଳାକୃତି ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। 6 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତିଟି ସମ୍ପୂର୍ଣ୍ଣ ରୂପେ ଫ୍ୟାନ୍ ବେରିଂରେ ନିର୍ମାଣ ହୋଇଛି। ୱେଲ୍ଡର, ପେଣ୍ଟର ଏବଂ ଫିଟର ଟ୍ରେଡର ଛାତ୍ରଛାତ୍ରୀ ମୂର୍ତ୍ତିକୁ 1600ରୁ ଅଧିକ ବେରିଂ ବ୍ୟବହାର କରି ନିର୍ମାଣ କରିଛନ୍ତି। ଆଉ ଏଥିପାଇଁ ଲାଗିଛି ମାତ୍ର 15 ଦିନ।
ଏଇଟା ତିଆରି କରିବାକୁ ଆମକୁ 15 ଦିନରୁ ଅଧିକ ଲାଗିଥିଲା। ଆଉ ୟାର ପୁଟ ହେଉଛି 6 ଫୁଟ, ଆଉ ଏଥିରେ 1600 ଫ୍ୟାନ୍ ବେରିଂ ଲାଗିଛି। ଏଇଟା ଆଇଟିଆଇରେ ଫାର୍ଷ୍ଟ ଟାଇମ୍ ଆମେ ଗାନ୍ଧିଜୀଙ୍କର ମୂର୍ତ୍ତି ତିଆରି କରୁଛୁ, ତ ଏଇଟା କରିକି ଆମକୁ ବହୁତ ଖୁସି ଫିଲ୍ ବି ହେଉଛି।
ପୂର୍ବରୁ ଆମେ ଫ୍ୟାନ୍ ବେରିଂ କିଛି ୟୁଜ୍ କରିନଥିଲୁ, ଆଉ ସବୁ ଜିନିଷ ଏମିତି କରିଥିଲୁ। ଆଉ ଏଇ ମୂର୍ତ୍ତିଟି ଫ୍ୟାନ୍ ବେରିଂରେ 1600ରୁ ଅଧିକ ଫ୍ୟାନ୍ ବେରିଂରେ ମୂର୍ତ୍ତିଟା ତିଆରି ହେଇଛି।
ଫ୍ୟାନ୍ ବେରିଂ ସଂଗ୍ରହ କରିବାକୁ କିଛି ସଂଘର୍ଷ କରିଥିଲେ ଛାତ୍ରଛାତ୍ରୀ। ଆଇଟିଆଇରେ ଥିବା ଭଙ୍ଗା ଫ୍ୟାନ୍ରୁ କିଛି ବେରିଂ ବାହାର କରିଥିଲେ, ବାକି ସବୁ ବିଭିନ୍ନ ଫ୍ୟାନ୍ ମରାମତି ଦୋକାନରୁ ସଂଗ୍ରହ କରିଥିଲେ। ଏହାପରେ ନିର୍ମାଣ କରିଥିଲେ ଗ୍ରାଫ ଡିଜାଇନ୍। ଏହି ଅନୁସାରେ ନିର୍ମାଣ ହେଲା ମୂର୍ତ୍ତି। ଏବେ ନିର୍ମାଣ କାମ ସରିଛି। କିଛି ଦିନ ପରେ ମୂର୍ତ୍ତିରେ ରଙ୍ଗ ଦିଆଯିବ। ଏହାପରେ ଏହାକୁ ସାଧାରଣରେ ପ୍ରଦର୍ଶିତ କରାଯିବ।
ଆମର ଆଇଟିଆଇରେ ଯେତିକି ସବୁ ଅଦରକାରୀ ଆମର ଫ୍ୟାନ୍ ଗୁଡ଼ା ଆମର ମେଣ୍ଟେନାନ୍ସ ସେଲ୍ରେ ପଡ଼ିଥିଲା, ସେଥିରୁ କିଛି ଫ୍ୟାନ୍ ବେରିଂ ଆମେ କଲେକ୍ଟ କଲୁ। ଆଉ ପାଖାପାଖି ବ୍ରହ୍ମପୁର ଅଞ୍ଚଳର କିଛି ଦୋକାନରୁ ମଧ୍ୟ ଆମେ ଫ୍ୟାନ୍ ବେରିଂ କଲେକ୍ଟ କଲୁ। କରିକିରି ଆମେ ଏଇ ଗାନ୍ଧିଜୀଙ୍କର 6 ଫୁଟର ମୂର୍ତ୍ତିଟା ବନେଇଛୁ, ଯେଉଁଥିରେ କି ଆମର ଓଜନ ପାଖାପାଖି 100 କିଲୋରୁ ଅଧିକ ହେବ।
ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଅଦରକାରୀ ଲୁହାରେ କରାଯାଇଥିବା କଳାକୃତି ସମସ୍ତଙ୍କୁ ଚମକାଇ ଦେଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।